ପୁଣି ବଡ଼ ଖବର ସାମ୍ନାକୁ ଆସିଛି। ମହାଦେବଙ୍କ ଜଳାଭିଷେକ କରିବାକୁ ଯାଉଥିବା ବେଳେ ଅଘଟଣ। ବୋଲ ବୋମ୍ ଯାତ୍ରା ହେଲା ଶେଷ ଯାତ୍ରା। ବିଦ୍ୟୁତ ଆଘାତରେ ଗଲା ୬ ଜଣ କାଉଡ଼ିଆ ଭକ୍ତଙ୍କ ଜୀବନ। ଅନ୍ୟ ୫ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ ମେରଠର ପରୀକ୍ଷିତଗଡ଼ ଅଞ୍ଚଳରେ। ପାଣି ନେଇ ଯାଉଥିବା ବେଳେ ହଠାତ୍ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ସେମାନଙ୍କ ଉପରେ ଛିଡ଼ି ପଡ଼ିଥିଲା। କାଉଡ଼ିଆମାନେ ଜଳ ଲାଗି ହରିଦ୍ୱାରରୁ ଗଙ୍ଗା ନଦୀରୁ ପାଣି ନେଇ ଗାଡ଼ିରେ ଆସୁଥିଲେ। ସେମାନଙ୍କ ଗାଡ଼ି ରାଲି ଚୌହାନ ଗାଁ ଅତିକ୍ରମ କରୁଥିବା ବେଳେ ତାଙ୍କ ତଳକୁ ଓହଳି ରହିଥିବା 11 କେଭି ବିଦ୍ୟୁତ ତାରରେ ଘଷି ହୋଇଯାଇଥିଲା। ବିଦ୍ୟୁତ ଝଟକାରେ ମନୀଷ ନାମକ ଜଣେ କାଉଡ଼ିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ ୪ ଜଣଙ୍କ ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରାଯାଇଥିଲା। ଏହି ଘଟଣା ପରେ ରାଲି ଚୌହାନ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ସେମାନେ ଅଭିଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତ ବିଦ୍ୟୁତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଥିଲେ।